ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ବାବର ଆଜମ ସମେତ ପୂରା ଟିମ୍ ଯିବେ ଜେଲ୍। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ଭାରତଠାରୁ ପରାଜିତ ହେବା ପରେ ପାକିସ୍ତାନରେ ରୁଜୁ ହେଲା ଦେଶଦ୍ରୋହ ମାମଲା। ଟି-20 ବିଶ୍ୱକପ୍ରେ ପ୍ରଥମେ ଆମେରିକା ଏବଂ ପରେ ଭାରତଠାରୁ ପରାଜୟ ମିଳିଛି। ଏହାପରେ ପୂର୍ବତନ କ୍ରିକେଟର ଏବଂ ଫ୍ୟାନ୍ସ ଟିମ୍ ଉପରେ ନିଜ ଅସନ୍ତୋଷ ଝାଡ଼ୁଛନ୍ତି। ବର୍ଷା ଆଶଙ୍କା ଭିତରେ ଟିମ୍ ଟୁର୍ଣ୍ଣାମେଣ୍ଟରୁ ବାହାର ହେବା ଚିନ୍ତାରେ ଥିଲା। ଏବେ ବାବର ଆଜମଙ୍କ ଟିମ୍ ଉପରେ ଏକ ନୂଆ ସଙ୍କଟ ଆସିଛି। ପୂରା ଟିମ୍ ଜେଲ୍ ଯିବା ସ୍ଥିତିକୁ ଆସିଛି। ପାକିସ୍ତାନର ଜଣେ ଓକିଲ ସମସ୍ତ ଖେଳାଳି ସମେତ କୋଚ୍ ଏବଂ ଟିମ୍ ମ୍ୟାନେଜମେଣ୍ଟ ବିରୁଦ୍ଧରେ ଦେଶଦ୍ରୋହ ମୋକଦ୍ଦମା ରୁଜୁ କରିଛନ୍ତି। ପୂରା ଟିମ୍ ଉପରେ ଦେଶକୁ ଧୋକା ଦେବାର ଅଭିଯୋଗ ଆଣିଛନ୍ତି। ପାକିସ୍ତାନର ଗୁଜରାନୱାଲା ସହରରେ ଜଣେ ଓକିଲ ବାବର ଆଜମ ସମେତ ଅନ୍ୟ ଖେଳାଳିଙ୍କ ବିରୁଦ୍ଧରେ ଦେଶଦ୍ରୋହ ଯାଚିକା ଦାଖଲ କରିଛନ୍ତି। ଏଥିରେ ଟିମ୍ର ଖେଳାଳି ଏବଂ କୋଚ୍ଙ୍କ ସମେତ ଅନ୍ୟ ଷ୍ଟାଫ୍ଙ୍କ ନାଁ ମଧ୍ୟ ସାମିଲ ରହିଛି। ଅଭିଯୋଗରେ କୁହାଯାଇଛି ଯେ ସେ ଆମେରିକା ଏବଂ ଭାରତଠାରୁ ମିଳିଥିବା ପରାଜୟରେ ଗଭୀର ମର୍ମାହତ ଅଛନ୍ତି। ଓକିଲ ଜଣକ କହିଛନ୍ତି ଯେ ବାବର ଆଜମଙ୍କ ଟିମ୍ ଦେଶର ସମ୍ମାନକୁ ବାଜିରେ ଲଗାଇ ଧୋକା ଦେଇ ଟଙ୍କା ରୋଜଗାର କରିଛନ୍ତି। କେବଳ ଏତିକି ନୁହେଁ, ଆଇନଜୀବୀ ଜଣକ ଏହି ମାମଲାରେ ତଦନ୍ତ କରି ରିପୋର୍ଟ ଜମା କରିବା ପାଇଁ ଦାବି କରିଛନ୍ତି। ତଦନ୍ତ ଶେଷ ହେବା ଯାଏ ପାକିସ୍ତାନର କ୍ରିକେଟ ଟିମ୍ ଉପରେ ବ୍ୟାନ୍ ଲଗାଇବା ପାଇଁ କହିଛନ୍ତି। ରିପୋର୍ଟ ଅନୁସାରେ ଏହି ଯାଚିକାକୁ ମଞ୍ଜୁର ମଧ୍ୟ କରାଯାଇଛି, ଯେଉଁଥିପାଇଁ ପାକିସ୍ତାନ ଟିମ୍ ଉପରେ ଏବେ ଜେଲ୍ ଯିବା ବିପଦ ପଡ଼ିଛି।